ପ୍ରଭୁ ଅଲାରନାଥଙ୍କର ମନ୍ଦିର ବେଢ଼ା ଭିତରେ ବିଶ୍ୱ କଲ୍ୟାଣମୟୀ ଜଗଧାତ୍ରୀ ମା ମହାଲକ୍ଷ୍ମୀ, ଯିଏ ସାକ୍ଷାତରେ ଅନ୍ନପୂର୍ଣ୍ଣା, ସକଳ ଜୀବମାନଙ୍କୁ ଯିଏ ପରିଦାନ କରନ୍ତି, ବିଷ୍ଣୁଙ୍କ ଘରଣୀ ଏଠି ପଦ୍ମଫୁଲ ଉପରେ ସୁଖ ଆସନରେ ବିଦ୍ୟମାନ ହେଇଛନ୍ତି। ଉଭୟ ପାର୍ଶ୍ୱରେ ଦୁଇଟି ହସ୍ତି ମାଙ୍କୁ ଜଳ ଲାଗି କରୁଛନ୍ତି। ମା ଚତୁର୍ଭୁଜା, ତଳ ଦୁଇ ହାତ ଗୋଟିକରେ ଅଭୟଦାନ କରୁଥିଲା ବେଳେ ଗୋଟିକରେ ସେ ବରଦାନ କରୁଛନ୍ତି। ମା ଅନ୍ୟ ଦୁଇ ହସ୍ତରେ ଦୁଇଟି ଫୁଟିଥିଲା ପଦ୍ମଫୁଲକୁ ଧାରଣ କରିଛନ୍ତି। ପ୍ରସନ୍ନ ବଦନା ମା ସକଳ ଭକ୍ତମାନଙ୍କର ଦୁଃଖକୁ ଦୂର କରିବା ପାଇଁ ଏଠି ବିଜେ ହେଇଛନ୍ତି। ମାଙ୍କର ବିଜେ ହେବା ଲୀଳା ମଧ୍ୟ ଅନନ୍ୟ ଆଉ ସ୍ୱତନ୍ତ୍ର। ଇଏ ସ୍ୱୟଂ ମା ଏଠି ଭୂପତିତା ହେଇକି ଥିଲେ, ଭୂମି ତଳେ ଥିଲେ। ସ୍ୱୟଂ ନିଜର ସେବକକୁ ସ୍ୱପ୍ନାଦେଶ ଦେଇ ଏ ବିଶାଳ ପ୍ରତିକୃତି ଇଏ ମାଟି ତଳୁ ଆବିର୍ଭୂତା ହେଇଛନ୍ତି। ଏ କ୍ଷେତ୍ରରେ ମାଙ୍କର ଏପରି ଆବିର୍ଭାବ ହେବା ସୂଚନା ଦେଉଛି ଯେ ଏ କ୍ଷେତ୍ରରେ ଏ ମନ୍ଦିର ଅତ୍ୟନ୍ତ କମନୀୟ, ଶୋଭନୀୟ, ଅତ୍ୟନ୍ତ କାରୁକାର୍ଯ୍ୟ ସମ୍ପନ୍ନ ଥିଲା। ମୟଙ୍କ ଶିଳ୍ପଶାସ୍ତ୍ର ଅନୁଯାୟୀ କଳିଙ୍ଗର ଯେଉଁ ଶିଳ୍ପ ଭାସ୍କର୍ଯ୍ୟ ଆମେ ଲିଙ୍ଗରାଜ ମନ୍ଦିରରେ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ, କୋଣାର୍କ ମନ୍ଦିରରେ ଦର୍ଶନ କରେ, ଏଠି ମଧ୍ୟ ଏହାର ପାଦପୀଠରେ ଆମେ ସେଇ କଥାକୁ ଦର୍ଶନ କରେ। କିନ୍ତୁ ଉପର ଶୈଳୀ ହୁଏତ ଜୀର୍ଣ୍ଣ ହେଇଯାଇଛି, ପରେ ଜୀର୍ଣ୍ଣୋଦ୍ଧାର ପରେ ଚୂନଲେପନ ଇତ୍ୟାଦି କରାଯାଇଛି। କିନ୍ତୁ ମାଙ୍କର ଆବିର୍ଭାବ ଦେଉଳ ବେଢ଼ା ଭିତରେ ଆହୁରି ଅନ୍ୟାନ୍ୟ ମନ୍ଦିରର ଭଗ୍ନ ଅଂଶ ପ୍ରମାଣ କରୁଛି ଏ ମନ୍ଦିର ଦିନେ ଅତ୍ୟନ୍ତ କାରୁକାର୍ଯ୍ୟ ସମ୍ପନ୍ନ ସୁଦୃଶ୍ୟ ଅପୂର୍ବ ଦେଉଳ ଥିଲା। ମନ୍ଦିର ବେଢ଼ା ଭିତରେ ଗଛମୂଳ ଛାଇ ଦେଖି ଟିକେ ବସି ପଡ଼ିଲେ ଅନେକ ଆନନ୍ଦ ମିଳେ। ମହାପ୍ରଭୁ ତ ନିଜେ କଳ୍ପବୃକ୍ଷ, ଆଉ ତାଙ୍କର ସୁନ୍ଦର କରୁଣାର ଛାଇ ତଳେ ବସିଲେ ମନ ଭିତରେ ଯେତେ କଳ୍ପନା ଥାଏ ସବୁ ଆପେ ଆପେ ଶୂନ୍ୟ ହେଇଯାଏ। କଳ୍ପନା ଶୂନ୍ୟ ମଣିଷ କାମନା ଶୂନ୍ୟ, ତେଣୁ କାମନା ଶୂନ୍ୟ ମଣିଷ ଦୁଃଖମୁକ୍ତ ମଣିଷ। ଦୁଃଖରୁ ମୁକ୍ତି ପାଇଗଲେ ସୁଖର ଅନୁଭବ ହୁଏ। ଅତଏବ ଅଲାରନାଥ ଭଗବାନଙ୍କର ଦର୍ଶନକୁ ଆସିଲେ ଜୀବନରୁ ସବୁ ଦୁଃଖ ଆପେ ଆପେ ମେଣ୍ଟି ଯାଇ ସୁଖର ଅନୁଭବ ହୁଏ। ଦୁଇ ଜଣ କୁନି ସେବାୟତ ମହାପ୍ରଭୁଙ୍କର ସେବାରେ ଲାଗିଛନ୍ତି। ପଛପଟେ ଶ୍ରୀମନ୍ଦିରରୁ ଆସିଥିବା ଅପୂର୍ବ ଦେବଦଳନ ରଥର ସୁନ୍ଦର ଚକ ଆପଣମାନେ ଦର୍ଶନ କରୁଛନ୍ତି। ଏମିତି ଜଣେ କୁନି ସେବକ ମହାପ୍ରଭୁ ଅଲାରନାଥଙ୍କର ସେବା କରିବାର ସୌଭାଗ୍ୟ ପାଇଲା। ବାପା ତାର ଦୂର ଗାଁକୁ ଭିକ୍ଷା କରି ଯାଇଥିଲେ। ତାକୁ କହିଲେ ମହାପ୍ରଭୁଙ୍କ ପାଖରେ ଭୋଗ ଲଗେଇଦେବୁ। ମହାପ୍ରଭୁଙ୍କ ପାଖରେ କ୍ଷୀରି ଭୋଗ ଲଗେଇ ସେ କବାଟ ଆଉଜେଇ ଦେଲା। ଆଉ କବାଟ ଆଉଜେଇବା ପୂର୍ବରୁ କହିଲା, ମନ୍ତ୍ର ଜାଣିନି, ପୂଜା କେମିତି ବାପା କରନ୍ତି ମୁଁ ଜାଣିନି, ହେଇଟି ଖାଇଦେବ, ତମ ପାଇଁ ଥୁଆ ହେଲା। କବାଟ ଆଉଜେଇ ଚାଲିଗଲା। ଆସିଲା ବେଳକୁ ଜାଗା ଖାଲି। ଖାଲି ପାତ୍ରଟି ନେଇ ଘରକୁ ଫେରିଲା ଆଉ ମାଆକୁ କହିଲା, ଭୋଗ ସବୁ ଠାକୁର ଖାଇଦେଲେ। ମା ଭାବିଲା କୁନି ପିଲା ତ ମନ ବୋଧେ ବ୍ୟାକୁଳ ହେଇଛି, ଭୋଗକୁ ନିଜେ ଖାଇଦେଇ ଠାକୁରଙ୍କ ନାଁରେ ମିଛ କହୁଛି। କିନ୍ତୁ ଦିନେ, ଦୁଇ ଦିନ, ତିନି ଦିନ ସମାନ ଘଟଣା ଘଟିବା ପରେ ବାପାଙ୍କ କାନରେ କଥା ପଡ଼ିଲା। ବାପା କହିଲେ, ଚାଲ ତ ଦେଖିବା, ମୁଁ ଏତେ ଦିନ ହେଲାଣି ଷୋଡ଼ଶ ଉପଚାରରେ ପୂଜା କରୁଛି, ଏତେ ଦିନ ହେଲାଣି ମନ୍ତ୍ରତନ୍ତ୍ର ଯନ୍ତ୍ରରେ ସୁନ୍ଦର ପୂଜା ଅର୍ପଣ କରୁଥିଲା ବେଳେ ମୋ ହାତରୁ ଭୋଗ ଖାଇନାହାନ୍ତି, ତୋ ହାତରୁ ଖାଇଲେ। ସତକୁ ସତ କିନ୍ତୁ କ୍ଷୀରି ଅର୍ପଣ କରି ପିଲାଟି କବାଟ ଆଉଜେଇ ଦେଇଗଲା। କବାଟ ଫାଙ୍କରେ ବାପା ଦେଖୁଛନ୍ତି ଠାକୁରେ ସ୍ୱୟଂ ଆବିର୍ଭୂତ ହେଲେ, ନିଜ ହାତରେ ନିଜେ କ୍ଷୀରି ପ୍ରସାଦ ପାଇବାକୁ ଲାଗିଲେ। ଏଇ ହେଉଛି ବିଚିତ୍ର କଥା ଏ କ୍ଷେତ୍ରର। ଏଠି ଅଲାରନାଥ ମହାପ୍ରଭୁ ଚତୁର୍ଭୁଜ ଶିଳାବ୍ରହ୍ମ ରୂପରେ ବିଜେ କରିଥିଲେ ବି ସେ ସ୍ୱୟଂ ଜୀବନ୍ତ ଶାଶ୍ୱତ, ସେ ସ୍ୱୟଂ ସାକ୍ଷାତରେ ଭକ୍ତର ସମସ୍ତ ନୈବେଦ୍ୟକୁ ଗ୍ରହଣ କରନ୍ତି।
ଖାଇଲା ବାଲା ତୁ ରେ କାଳିଆ, ଖୁଆଇଲା ବାଲା ତୁ, ସାକ୍ଷୀ ଅଛି ତୋର ଆନନ୍ଦ ବଜାର, ମିଛ କହୁ ନାହିଁ ମୁଁ, ଖାଇଲା ବାଲା ତୁ ରେ।
ମହାପ୍ରଭୁଙ୍କର କ୍ଷୀରି ଭୋଗ, ବିଶ୍ୱ ପ୍ରସିଦ୍ଧ ଶ୍ରୀ ଶ୍ରୀ ଅଲାରନାଥ ଦେବଙ୍କର କ୍ଷୀରି ଭୋଗ। ଭକ୍ତମାନେ ସାଦରେ ମହାପ୍ରସାଦ ସେବନ କରୁଛନ୍ତି। ଅଣସର ସମୟରେ ବିଶେଷ ଭାବରେ ଏଠି ଭିଡ଼ ଜମିଛି। ମହାପ୍ରଭୁ ସକାଳ ଭୋଗରେ ଅନ୍ନ, ଡାଲି, ବେସର, ଖଟା, କ୍ଷୀରି ପ୍ରସାଦ ପାଉଛନ୍ତି। ଦ୍ୱିପହର ଧୂପରେ ଅନ୍ନ, ଡାଲମା, ବେସର, ଶାଗ, ଖଟା, କ୍ଷୀରି। ସେମିତି ମହାପ୍ରଭୁ ଶୟନ ସାରି ଉଠିଗଲା ପରେ ମହାପ୍ରଭୁଙ୍କ ପାଇଁ ଟିକିଏ ସାମାନ୍ୟ ଫଳ ଭୋଗ, ସନ୍ଧ୍ୟାରେ ମହାପ୍ରଭୁଙ୍କ ପାଇଁ ପଖାଳ ଏବଂ ତାପରେ ଯେତେବେଳେ ରାତ୍ରି ଧୂପ ହୁଏ, ମହାପ୍ରଭୁ ଶୟନ କରିବେ, ସେତେବେଳେ ରାତିରେ ମହାପ୍ରଭୁଙ୍କ ପାଇଁ ଦାନ୍ତ ଭଙ୍ଗା ଲଡ଼ୁ ଭୋଗ ହୁଏ। ମହାପ୍ରଭୁଙ୍କର ଲୀଳା ନୀତିକାନ୍ତି ଭକ୍ତମାନଙ୍କ ଦ୍ୱାରା ପରିପୂର୍ଣ୍ଣ ହେଇଛି। ମହାପ୍ରଭୁ ମଧ୍ୟ ଭକ୍ତମାନଙ୍କୁ ଆନନ୍ଦ ଦେବା ପାଇଁ ନିଜର ଏଇ ମହାପ୍ରସାଦ ବଢ଼େଇ ଦେଉଛନ୍ତି। ଶ୍ରୀ ସମ୍ପ୍ରଦାୟର ଇତିହାସର ରଚୟିତା ହେଉଛନ୍ତି ଅନନ୍ତାଚାର୍ଯ୍ୟ। ତାଙ୍କ ଗ୍ରନ୍ଥର ନାମ ହେଉଛି ପ୍ରପନ୍ନାମୃତ। ଶ୍ରୀ ସମ୍ପ୍ରଦାୟର ଆଚାର୍ଯ୍ୟ ଶ୍ରୀ ଶ୍ରୀ ରାମାନୁଜଙ୍କ ପୂର୍ବରୁ ଆହୁରି 12 ଜଣ ସନ୍ଥ ଅଛନ୍ତି। ଏମାନେ ସମସ୍ତେ ହେଉଛନ୍ତି ଅଲୁଆରପନ୍ଥୀ। ଏହି ଅଲୁଆରପନ୍ଥୀ ସନ୍ଥମାନେ ପଞ୍ଚରାତ୍ର ବିଧି ଉପାସନାରେ ଶ୍ରୀହରିଙ୍କର ଉପାସନା କରନ୍ତି। ଭଗବାନ ଶ୍ରୀ ଶ୍ରୀ ଅଲାରନାଥ ଏହି କ୍ଷେତ୍ରରେ ସେହି ଶ୍ରୀ ଶ୍ରୀ ରାମାନୁଜାଚାର୍ଯ୍ୟଙ୍କର ପୂର୍ବ 12 ଜଣ ଯେଉଁ ଅଲୁଆରପନ୍ଥୀ ଦିବ୍ୟ ଭକ୍ତ ବା ସନ୍ଥ ବା ମହାପୁରୁଷ ଅଛନ୍ତି, ସେମାନଙ୍କ ଦ୍ୱାରା ପୂଜିତ ହେଉଥିଲେ ବୋଲି ବିଶ୍ୱାସ କରାଯାଏ। ମହାପ୍ରଭୁ ଅଲୁଆରପନ୍ଥୀ ଭକ୍ତମାନଙ୍କ ଦ୍ୱାରା ପୂଜିତ ହେଉଥିବାରୁ ତାଙ୍କର ନାମ ଅଲୁଆରନାଥ ବା ଅଲାରନାଥ।
ଜନ୍ମସ୍ନାନ କଲା ପରେ ପ୍ରଭୁ ମାନବୀୟ ଲୀଳା କଲେ, ଜ୍ୱର ହେଲା। ତେଣୁ ଆଲବନ୍ଦାଚାର୍ଯ୍ୟ ଆସିକି ଯେତେବେଳେ ସିଂହଦ୍ୱାରରେ ପହଞ୍ଚିଲେ, ସେବକ ସାମନ୍ତମାନେ କହିଲେ ଯେ ପ୍ରଭୁଙ୍କୁ ଜ୍ୱର ହେଇଛି। ଆଲବନ୍ଦାଚାର୍ଯ୍ୟ ଆଶ୍ଚର୍ଯ୍ୟ ହେଲେ, କହିଲେ ଯିଏ ବ୍ରହ୍ମ, ଯିଏ ସକଳ ବ୍ୟାଧିର ବ୍ୟାଧି, ଯିଏ ସକଳ ବ୍ୟାଧିର ମୌଷଧି, ତାଙ୍କୁ ହେଇଛି ଜ୍ୱର। ତେଣୁ ସିଏ ସମୁଦ୍ରକୁ ପ୍ରାଣ ବିସର୍ଜନ କରିବା ପାଇଁ ଗଲେ। ଭଗବାନ ଜଗନ୍ନାଥଙ୍କୁ ସେ କଥା ଲାଗିଲା, କାରଣ ଭକ୍ତାଧୀନ ଭଗବାନ, ଭକ୍ତକୁ ନମଣିବ ସାନ, ଭକ୍ତ ଦ୍ୱିତୀୟ ଭଗବାନ। ଲାଗିଲା ଭକତ ବେଦନା, ଥରିଲା ନୀଳଚକ୍ରେ ବାନା। ଭଗବାନ ଜଗନ୍ନାଥ ମଶାଣିଆ ମହାବୀରଙ୍କୁ ପଠେଇଲେ, ତେମେ ଆଲବନ୍ଦାଚାର୍ଯ୍ୟଙ୍କ ଗତିପଥ ବଦଳେଇ ଦିଅ। ତେଣୁ ବ୍ରାହ୍ମଣ ବେଶରେ ପଚାରିଲେ, ମହାତ୍ମା କୁଆଡ଼ିକି ଯିବେ? ନା ଆପଣ ପଚାରନ୍ତୁନି, ମୁଁ ପ୍ରାଣ ବିସର୍ଜନ କରିବି। ନା ସମୁଦ୍ରଟା ଏପଟେ। ଯେତେବେଳେ ଦିଗଟାକୁ ବଦଳେଇ ଦେଲେ, ସିଏ ଚାଲି ଚାଲି ଆସିଲା ବେଳେ ସୂର୍ଯ୍ୟ ପଛପଟୁ ଉଦୟ ହୁଅନ୍ତି। ସେ ଭାବିଲେ ଆଲବନ୍ଦାଚାର୍ଯ୍ୟ, କହିଲେ କ'ଣ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଲେ? ନା, ତାହା ପୂର୍ବ ଦିଗ ଥିଲା, କିନ୍ତୁ ବ୍ରହ୍ମଗିରି ଥିଲା ପଶ୍ଚିମ ଦିଗ। ଦେଖିଲା ବେଳକୁ ବେଲବଉଳ କୁଞ୍ଜରେ ଚତୁର୍ଦ୍ଧାମୂର୍ତ୍ତି ବ୍ରହ୍ମନାରାୟଣ ଶଙ୍ଖ ଚକ୍ର ଗଦା ପଦ୍ମ ଧରି, କଣ୍ଠରେ କୌସ୍ତୁଭ ହାର, କଟିରେ ପାଟ ପୀତାମ୍ବରୀ, ପାଦରେ ପାଉଜ ପହୁଡ଼ ଦେଖିଦେଇକି ସେ ଲମ୍ବ ହେଇକି ପଡ଼ିଲେ। କହିଲେ ପ୍ରଭୁ। ସେଇଦିନ ପ୍ରଭୁ କହିଲେ, ଆଜି ପର୍ଯ୍ୟନ୍ତ ଗୁପ୍ତ ପୂଜାକୁ କେହି ଦେଖିନଥିଲେ, ଅଣସରରେ କେହି ଦେଖିନଥିଲେ। ବର୍ଷକ ଦର୍ଶନ ଜଗତନାଥ, ଅନବସରରେ ଅଲାରନାଥ। ବର୍ଷଯାକ ଯିଏ ଶ୍ରୀମନ୍ଦିରର ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କୁ ଦର୍ଶନ କରିବ, ଅଣସର ସମୟରେ ଗୋଟିଏ ଦିନ ଯଦି ଅଲାରନାଥଙ୍କୁ ଦର୍ଶନ କରିବ, ସେ ବର୍ଷକର ପୁଣ୍ୟ ପ୍ରାପ୍ତି ହେବ। ତାହା ପ୍ରଭୁଙ୍କର ଶୂନ୍ୟବାଣୀ ହେଲା। ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଅନବସର ଉତ୍ସବ ଲାଗିଛନ୍ତି। ଲକ୍ଷ ଲକ୍ଷ ଭକ୍ତ 15 ଦିନ ଯାକ ଦ୍ୱିତୀୟ ଶ୍ରୀକ୍ଷେତ୍ର ବ୍ରହ୍ମଗିରିର ବ୍ରହ୍ମଦାଣ୍ଡ ପ୍ରକମ୍ପିତ ହୁଏ ଜୟ ଜଗନ୍ନାଥ ଜୟ ଅଲାରନାଥ ଧ୍ୱନିରେ।